ଦେଖନ୍ତୁ, ଗତ ଜୁଲାଇ ମାସ 7 ତାରିଖ ଦିନ ରାଉରକେଲା STI ଗୋଦାମରୁ ନୂଆଗାଁ ବ୍ଲକର କର୍କଟନାସା ପଞ୍ଚାୟତ ପାଇଁ 500 କୁଇଣ୍ଟାଲ ଚାଉଳ ପଠାଯାଇଥିଲା। ସେ ଚାଉଳ କର୍କଟନାସା ପଞ୍ଚାୟତରେ ପହଞ୍ଚିବା ପରିବର୍ତ୍ତେ ପରଦିନ ସକାଳୁ ତାକୁ ଠାବ କରାଗଲା କୋଉଠି ନା ଲାଠିକଟା ବ୍ଲକର ବିରକେରାରେ। ଏବଂ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଟ୍ରକର ଡ୍ରାଇଭର 8 ତାରିଖ ଦିନ ରଘୁନାଥପାଲ୍ଲୀ ଥାନାରେ ଏକ ଏତଲା ଦେଲା ଯେ ତାର ଟ୍ରକ୍ ଚୋରି ହେଇଯାଇଛି ଏବଂ ପୋଲିସ ତାକୁ ଜବତ କଲା। ଜବତ କଲା ପରେ ଦେଖାଗଲା 41 କୁଇଣ୍ଟାଲ ଚାଉଳ ଗାୟବ ଅଛି। ବାକି ଚାଉଳକୁ ପୋଲିସ ଆଣି ହ୍ୟାଣ୍ଡଓଭର କଲା ସପ୍ଲାଇ ଡିପାର୍ଟମେଣ୍ଟକୁ ଏବଂ ଗାଡ଼ି ସିଜ୍ ହେଇକି ଥାନାରେ ଅଛି। ଆଜି 3 ମାସ ହେଇଗଲା। କଲେକ୍ଟର ସୁନ୍ଦରଗଡ଼ ଗୋଟେ କମିଟି କରିଥିଲେ ଯେ ଘଟଣାର ତଦନ୍ତ ପାଇଁ। ଆମର ପ୍ରଶ୍ନ ହେଉଛି, ସେ କମିଟିର ରିପୋର୍ଟ କୁଆଡ଼େ ଗଲା? ଏଇଟା ଚୋରି ନା ଏହାକୁ ହଡ଼ପ କରାଯାଇଛି? ଯଦି ଚୋରି, ତାହେଲେ ଚୋରି କରିଥିବା ଡ୍ରାଇଭର କୁଆଡ଼େ ଗଲା? କାହିଁକି ଆଜି ପର୍ଯ୍ୟନ୍ତ ତାକୁ ଗିରଫ କରାଯାଇ ପାରୁନାହିଁ? ଏବଂ ଯେଉଁ 41 କୁଇଣ୍ଟାଲ ଚାଉଳ ଗାୟବ ହେଇଥିଲା, ସେ ଚାଉଳ କୁଆଡ଼େ ଗଲା ଏବଂ ତାହା କାହିଁକି ଆଜି ପର୍ଯ୍ୟନ୍ତ ରିକଭରି ହେଇପାରି ନାହିଁ? ଇଏ ହେଉଛି ଆମର ପ୍ରଶ୍ନ। ଏଠି ଆମେ କହି ରଖିବା ପାଇଁ ଚାହୁଁ ଯେ ଯୋଗାଣ ବିଭାଗରେ ବାରମ୍ବାର ଏଇଭଳି ଭାବରେ ଦୁର୍ନୀତି ଘଟୁଛି ଏବଂ ଏଠି ସ୍ଥାନୀୟ ଯୋଗାଣ ବିଭାଗ, ଜିଲ୍ଲା ପ୍ରଶାସନ ଯେଉଁଭଳି ପଦକ୍ଷେପ ନେବା କଥା ସେ ପଦକ୍ଷେପ ମଧ୍ୟ ନେଉନାହାନ୍ତି ଏବଂ ସ୍ଥାନୀୟ ଭିଜିଲାନ୍ସ ମଧ୍ୟ ଏହାର ନୀରବ ଦ୍ରଷ୍ଟା ସାଜିଛି। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ବିଗତ ଦିନରେ ଆମେ ଭିଜିଲାନ୍ସର ମଧ୍ୟ ଏକାଧିକ ଅଭିଯୋଗ ଆଗତ କରିଛୁ ଯୋଗାଣ ବିଭାଗରେ ହେଉଥିବା ବିଭିନ୍ନ ଦୁର୍ନୀତିକୁ ନେଇ। ତେଣୁ ଆଜି ଆମେ ପୁନଶ୍ଚ ଏ ଘଟଣାରେ ଦାବି କରିବୁ, ଭିଜିଲାନ୍ସ ଡିଜି ନିଜେ ହସ୍ତକ୍ଷେପ କରନ୍ତୁ ଏବଂ ଅତ୍ୟାବଶ୍ୟକୀୟ ଖାଉଟି ହଡ଼ପ ଯେଉଁ ଆଇନ ରହିଛି, 7 EC act, ସେ ଆକ୍ଟରୁ ବଞ୍ଚିବା ପାଇଁ, କାର୍ଯ୍ୟାନୁଷ୍ଠାନରୁ ବଞ୍ଚିବା ପାଇଁ ଏଟାକୁ ଏମାନେ ଗୋଟେ ଚୋରିର ରୂପ ଦେଇଛନ୍ତି। ତେଣୁ ଯଦି ଭିଜିଲାନ୍ସ ଇନକ୍ୱାରି ହେବ, ତାହେଲେ ନିଶ୍ଚିତ ଭାବରେ ଏଇଟା ହଡ଼ପ ହେଉଥିଲା, ଏଇଟା ଚୋରି ନୁହେଁ, ଏଇଟା ହେଉଛି ହଡ଼ପ, ଏ କଥା ସ୍ପଷ୍ଟ ହେଇଯିବ। ତେଣୁ ଆମେ ସେଥିପାଇଁ ଡିଜି ଭିଜିଲାନ୍ସ ଏ ଘଟଣାରେ ହସ୍ତକ୍ଷେପ କରିବା ପାଇଁ ଦାବି କରୁଛୁ।
ତାଙ୍କର ଏଇଟା କରପସନର ମାନେ ଗୋଟେ ତାଙ୍କର ଇଏ ଅଛି, ବ୍ଲୁ ପ୍ରିଣ୍ଟ ଅଛି, ବ୍ଲୁ ପ୍ରିଣ୍ଟ ଅଛି, ବୁଝିଲେ କି ନାହିଁ? ସେଇଥିରେ ଧରା ହେଲେ, ଧରା ହେଲା ପରେ ଯୋଉ ପ୍ରକାର ଆପଣ ପ୍ରେସମିଟ୍ରେ ଦେଖିଲେ କି ଏଇ ପ୍ରକାର ଯାହା ଲାଗୁଛି, ଏଇଟା ଗୋଟେ ପ୍ରି ପ୍ଲାନ୍ ଅଛି ତାଙ୍କର PDS ର। ଆଜି ମୁଁ କହିବି ଆପଣଙ୍କର, ଯେତେବେଳେ ଚାଉଳ ଆସେ, ଆପଣ 20 ଟଙ୍କାରେ କିଣିପାରିବେ ସବୁ ଜାଗାରେ ଯେତେବେଳେ କଣ୍ଟ୍ରୋଲ ବଣ୍ଟା ହଉଛି ତାଙ୍କଠାରୁ। ଏଇଟା ଗୋଟେ ବିଗ୍ କରପସନ୍ସ। ମୁଁ ଭାବୁଛି ଯେତେବେଳେ ଏଇଟା ହେଲା, ମାନେ ଆପଣଙ୍କର ପ୍ରଶାସନ କାହିଁକି ତାକୁ ଇମିଡିଏଟ, ମାନେ ଏଇଟା ବେଶୀ ଦେରିର କଥା ନୁହେଁ, କାହିଁକି ଗାଡି ଯାଇଥିଲା, କଣ ପାଇଁ ସିଆଡେ ଯାଇଥିଲା, it is the very short ପିରିୟଡର investigation, ବେଶୀ ନାହିଁ, 24 ଆୱାରରେ ଇନଭେଷ୍ଟିଗେସନ ତାକୁ ଲୋକ ସାମ୍ନାରେ ଆସିବା ଦରକାର। ଏଥିରେ କାହିଁକି ସରକାର ଲିପ୍ତ ଅଛି? ସେ ଗୋଟେ ଏଫଆଇଆର ଦେଇଦେଲେ। ଆରେ ସେ ତ ଏଫଆଇଆର ରେ ମାହାର ଅଛନ୍ତି ପ୍ରଶାସନ। ଯେତେବେଳେ ହକିର ଧ୍ୟାନଚାନ୍ଦ କାଟିବାର ଏଫଆଇଆର ଦେଇଦେଲେ, ତ ଏଇଟା ହେଲା PDS ଚାଉଳ, ବୁଝିଲେ କି ନାହିଁ? ଏଇଟା କଣ ଅଛି? ଧରା ହେଲେ ସେ ଗୋଟେ ଏଫଆଇଆର ଦେଇଦେବେ, ଏଟା ଚୋରି ଘଟଣା, ଏଇ ଘଟଣା, ସେଇ ଘଟଣା, ଲିପ୍ତ ଅଛନ୍ତି। ମୁଁ କହିବି ଏଥିରେ ଲୋଅର ଲେଭେଲ ଟୁ ନେଇକି ବଟମ ଲେଭେଲ ପର୍ଯ୍ୟନ୍ତ ଏଥିରେ ଲିପ୍ତ ଅଛନ୍ତି। ଏଟା କୋଟି କୋଟିର କରପସନ ଅଛି।